ମଦ ପିଇ ଚପଲରେ ବାଡ଼ଉଛି, ଗୋଇଠା ବି ମାରୁଛି, ଘରେ କବାଟ ବନ୍ଦ କରି ରଖିଦେଉଛି। ଆମେ ବୁଢ଼ାବୁଢ଼ୀ କଣ କରିବୁ? ପୁଅ ବୋହୂଙ୍କ ନିର୍ଯାତନା ଆଉ ସହି ହେଉନି। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ବାପା ମା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ପାଳିକିରି ଗାଁରେ। ଗୋଟିଏ ବୋଲି ପୁଅ ବିବାହ ପରେ ଘର ଭଲରେ ଚଳାଇବ ଓ ବାର୍ଦ୍ଧକ୍ୟରେ ସହାୟ ହେବ ବୋଲି ବିବାହ କରାଇ ଦେଇଥିଲେ। କିନ୍ତୁ ଏବେ ପୁଅର ଯାତନାରେ ଘରେ ରହିପାରୁନାହାନ୍ତି ମା ଓ ବାପା।
ବୋଉଟା ଭଲ ପିଲା ନୁହେଁ, ତାକୁ ସବୁବେଳେ ଶିଖଉଛି। ମଦ ପିଇକି ମୋତେ ଜୋତାରେ ପିଟୁ, ଗୁଇଠା ମାର ମାରୁଛି। ଭଦ୍ରଲୋକି ବି 3 ଥର 5 ଥର କଲେନି କମ୍ପ୍ରମାଇଜ୍ ଭିତରେ ନିଏ। ଧାମନଗର ଥାନାରେ ଯାଇକି 2 ଥର କମ୍ପ୍ରମାଇଜ୍ ହେଲା, ତଥାପି ମାଇଲେ, ଖାଇବାକୁ ଦେଉନାହାନ୍ତି। ଆମେ ଆମର ଯଦି ଅଲଗା ଖାଇନୁ, ଆମକୁ ବି ରନ୍ଧେଇ ବାଢ଼େଇ ଦେଲେନି, କହିଲେ ମିଛରେ ଆମ ଜିନିଷ ନେଇଯାଉଛ, ଏ କରୁଛ ତାକୁ କରୁଛ। ମାଆକୁ ମାଇଲେ। ଏଇ ମଙ୍ଗଳବାର ଦିନ କ'ଣ କଲେ, ଆମକୁ ମାରିକି ଘର ଭିତରେ ଘନି କରିଦେଇ ବାହାର ପଟୁ କବାଟ ଦେଇଦେଲେ। ଆମେ ଖାଇନୁ ପିଇନୁ କି ପାଣି ମୁନ୍ଦେ ନାହିଁ।
ପାଳିକିରି ଗାଁର ଗୋପବନ୍ଧୁ ଦାସ ଓ ଉମାମଣି ଦାସଙ୍କର ଗୋଟିଏ ପୁଅ ଗଦାଧର ଦାସ। ଗୋଟିଏ ପିଲା ବୋଲି ବହୁ ଆଦରରେ ବଡ଼ କରିଥିଲେ। କିନ୍ତୁ ପୁଅ ବାହା ହେବା ପରେ ମଦ ପିଇ ବାପା ମାଙ୍କୁ ମାଡ଼ ମାରୁଥିବା ଅଭିଯୋଗ ଆଣିଛନ୍ତି ସେମାନେ। ଥାନାରେ ଅଭିଯୋଗ ପରେ ପୁଅ ଭୁଲ ମାଗି ଘରକୁ ଫେରୁଛି, ପୁଣି ମଦ ପିଇ ସାରିବା ପରେ ବାପା ମାଙ୍କୁ ମାଡ଼ ମାରିବା ସହ ଘରେ ବନ୍ଦ କରିଦେଉଛି ବୋଲି ଅଭିଯୋଗ କରିଛନ୍ତି ଏହି ବୁଢ଼ା ବାପା ମା। ପୁଅର ଅତ୍ୟାଚାର ସହି ନପାରି ଶେଷରେ ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ମା।
ଥାନାକୁ ଆସିଛି ବା ପୁଅ ଏରକମ କରୁଛି, ଗୋଟିଏ ପୁଅ ଜନ୍ମ କରିଥିଲି, ଖାଇବାକୁ ଦେଉନି, ପିଇବାକୁ ଦେଉନି, ମାରୁଛି। ବାପୁକୁ ମାଇଲା, ମୋତେ ମାଇଲା, ମାରିକି ଆମେ ବାହାରେ ବୁଲିକି ଖାଉଛୁ। ଘରକୁ ଗଲା ଆଉ ଘରେ ପୁରେଇ ଦେଉନାହାନ୍ତି। ମୁଁ ଫେରେ କହିନି ତୁମେ ଖାଇବାକୁ ନ ଦିଅ ପଛେ ମୁଁ ନିଜେ ରୋଷେଇ କରିକି ଗଣ୍ଡେ ଖାଇମି। ରୋଷେଇ କଲି ବି ମୋତେ ଖୋଇଦେଲେନି। ମୋତେ ଧରିକି ଘରେ ପୁରେଇକି କବାଟ କିଳିକି ମାଇଲେ, କବାଟ ଏପଟୁ ହ୍ୟାଣ୍ଡେଲ୍ ଦେଇଦେଲେ। ଥାନାକୁ ଯାଇଥିଲି, ଥାନାବାଲା ବି କମ୍ପ୍ରମାଇଜ୍ କଲେ, ସେଥିରେ ବି ମଦ ପିଇକି ଆସିକି ପୁଣି ମାରଧମ କରୁଛି। ଥାନାବାଲା ବି ମାରିଲେ, କମ୍ପ୍ରମାଇଜ୍ କଲେ ଯେ ଯାହା ତୁମେ ଘରେ ରହିବ। ସେ ପୁଅକୁ କହିଲେ ଖାଇବାକୁ ଦେବ, ସେଠି ହଁ ହଁ ମାନିକି ଚାଲିଆଇଲା। ମୁଁ ହଁ ଖାଇବାକୁ ଦେମି କରିମି, ଘରେ ଆସିଲା ସ୍ତ୍ରୀ ଶିଖେଇଦେଲା, ଆଉ ଖାଇବାକୁ ଦେଲାନି। ନିଜେ ତାଙ୍କ ରୋଷେଇବାସ କରିକି ଖାଉଛନ୍ତି, ଆମକୁ ଦେଉନାହାନ୍ତି, ଆମେ ଉପାସ ପକେଇ ପଡ଼ିକି ରହିଛୁ। ଥାନାକୁ ଆସିନୁ ଆଉ ଆମକୁ କହିଲେ ହଁ ଏସ୍ ପି କତିକି ଆସିଥିନୁ, ଆମେ ଜଣେଇବୁ ବୋଲି ଦୁଃଖ, ଆଉ କ'ଣ କରିବୁ, କେହି ତ ନାହାନ୍ତି ନା।
ପୁଅ ମଦ ପିଇ ଉଭୟଙ୍କୁ ଗୋଟିଏ ଘରେ ବନ୍ଦ କରିଦେବା ପରେ କୌଣସି ମତେ ବାପା ମା ଘରୁ ବାହାରି ରାତିରେ ପଡ଼ିଶା ଘରେ ରହିବା ସହ ସକାଳୁ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିବା ବେଳେ ଭଦ୍ରକ ଟାଉନ ପୋଲିସ ଉଭୟଙ୍କୁ ଥାନାକୁ ନେଇଛି। ଏହା ସହିତ ପୁଅ ଗଦାଧର ଦାସକୁ ମଧ୍ୟ ଥାନାରେ ଅଟକ ରଖିଛି ପୋଲିସ। ତେବେ ପୁଅଠାରୁ ତ୍ରାହି ପାଇବା ପାଇଁ ବାପା ମା କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।